ତ ଜୟ ଜଗନ୍ନାଥ everyone, welcome to Nandu's Tutorial। ଆଶା କରୁଛି ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ସୋ ଯେମିତିକି ମୁଁ କମିଟ୍ କରିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ, ଯାହାକି ହିଷ୍ଟ୍ରି ଅପସନାଲ୍ର ଷ୍ଟ୍ରାଟେଜି ଭିଡ଼ିଓ ଥିଲା, ଆଣ୍ଡ ସେଇଠି ମୁଁ କହିଥିଲି କି ମୋର୍ ଦେନ୍ 20 କମେଣ୍ଟସ୍ ଯଦି ଆସିବ, ଦେନ୍ ମୁଁ ତାର ଆନ୍ସର୍ ରାଇଟିଂ ଷ୍ଟ୍ରାଟେଜିକୁ ସେୟାର କରିବି। ଆଉ ଆଜିର ଭିଡ଼ିଓରେ ଆମେ ସେଇଟା ହିଁ ଦେଖିବା, answer writing strategy, because answer writing ଯଦି ଠିକ୍ ନାହିଁ ତ ଯେତିକି ବି ତୁମ ପାଖରେ ନଲେଜ୍ ଥାଉ, ତୁମକୁ 300+ ସ୍କୋର ଆସିବାର ଚାନ୍ସ ନାହିଁ। ତ ଆଜିର ଭିଡ଼ିଓରେ ସେଇଟା ହିଁ ଦେଖିବା କି ଆନ୍ସର୍ ରାଇଟିଂର ଷ୍ଟ୍ରାଟେଜି କ'ଣ, କ'ଣ ଆପ୍ରୋଚ୍ ରହିବା ଦରକାର, ଆଣ୍ଡ ସବୁ ମାନେ ଜିନିଷକୁ ଡିସ୍କସ୍ କରିବା। ଆଣ୍ଡ ତାପରେ କିଛି ଟପର୍ସ ମାନଙ୍କର କପିସ୍ ବଗେରା ବି ଦେଖିବା କି ସେମାନେ କେମିତି ଆନ୍ସର୍ସ ବଗେରା ଲେଖୁଥିଲେ, ଆଣ୍ଡ ସେଇ ଟପର୍ସର କପିସ୍ରୁ ବି ବହୁତ ଜିନିଷ ଆମକୁ ଜାଣିବା ପାଇଁ ମିଳିବ। ଆଣ୍ଡ ମୁଁ ଟେଲିଗ୍ରାମ ଚ୍ୟାନେଲରେ ର ଯେଉଁ ଗ୍ରୁପ୍ ଅଛି ଆମର, ସେଇ ଗ୍ରୁପ୍ରେ ହିଁ ଟପର୍ସ ମାନଙ୍କର କପିସ୍ ବଗେରା ବି ସେଣ୍ଡ କରିଦେବି। ଯେଉଁ ଟପର କପିସ୍ ବଗେରା ମୁଁ ଏକ୍ସପ୍ଲେନ୍ କରିବି, ତା ସହିତ ଅନ୍ୟ ଟପର କପିସ୍ର ନୋଟ୍ସ ବଗେରା ହିଷ୍ଟ୍ରି ଅପସନାଲର କିମ୍ବା ଅନ୍ୟ ସବୁ ଜିଏସ୍ର ବି ସବୁ ଯାକ ଅପଲୋଡ଼ କରିବି। ଆଣ୍ଡ ଧୀରେ ଧୀରେ ନୋଟ୍ସ ବି ମୋର ସବୁ ନୋଟ୍ସ ବଗେରା ବି ଅପଲୋଡ଼ କରିବି ଆଣ୍ଡ ସବୁ ଜିନିଷକୁ ଇଏ କରିବି। ସୋ ଆମେ ଦେଖିବା ଜଷ୍ଟ, ହଁ, ସାଉଣ୍ଡଟା ଠିକ୍ ଅଛି। So let's start our video, ଆଉ ଟାଇମ୍ ୱେଷ୍ଟ କରିବିନି ମୁଁ। ଆନ୍ସର୍ ରାଇଟିଂ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କନସେପଚୁଆଲ କ୍ଲାରିଟି। ତୁମର ଯେତେ କନସେପଚୁଆଲ କ୍ଲାରିଟି ଅଛି, କନସେପ୍ଟ ଯେତେ କ୍ଲିୟର ଅଛି, ତୁମେ ଭଲସେ ତାର ଡିମାଣ୍ଡକୁ ବୁଝିପାରିବ, କ୍ୱେଶ୍ଚନର ଡିମାଣ୍ଡକୁ ବୁଝିପାରିବ। ଅଦରୱାଇଜ ତୁମେ ଡିମାଣ୍ଡ ହିଁ ବୁଝିପାରିବ ନାହିଁ। ଆଣ୍ଡ ତାପରେ ଯଦି ଡିମାଣ୍ଡ ହିଁ ବୁଝିନ ତ ତୁମର ଷ୍ଟ୍ରକ୍ଚରିଂ ଭଲ ହେବ ନାହିଁ, ତୁମର ପ୍ରେଜେଣ୍ଟେସନ୍ ଭଲ ହେବ ନାହିଁ, ଆଉ ତୁମେ ସେଇ ମାନେ ଇଭାଲୁଏଟରକୁ ଖୁସି କରିପାରିବ ନାହିଁ, because ଇଭାଲୁଏଟରର ବହୁତ ଏକ୍ସପିରିଏନ୍ସ ଅଛି, ସେ ଫଟ୍ କରି ଜାଣିଦେବ କି ତୁମେ ଡିମାଣ୍ଡକୁ ଆଡ୍ରେସ୍ କରିଛ ନା ନାହିଁ। ତ ଯେତେ କନସେପଚୁଆଲ କ୍ଲାରିଟି ଅଛି, ସବୁ ଜିନିଷ ଟପିକ୍ସ ବଗେରାରେ ଭଲସେ କନସେପ୍ଟ କ୍ଲିୟର ଅଛି, ଦେନ୍ ଓନ୍ଲି ତୁମେ ଡିମାଣ୍ଡ ଅଫ୍ the କ୍ୱେଶ୍ଚନକୁ ବୁଝିପାରିବ। ଆଣ୍ଡ ଡିମାଣ୍ଡ ଯେତେ ବୁଝିବ, that will be ସେତେ କ୍ଲୋଜ୍ ଆନ୍ସର୍ ଲେଖିବ, ଆଣ୍ଡ ସେତେ କମ୍ ଲେଖିଲେ ବି ତୁମକୁ ଆନ୍ସର୍ ମିଳିବ, ମାନେ ମାର୍କ ମିଳିବ। That's very important. ତ ଡିମାଣ୍ଡ ଅଫ୍ the କ୍ୱେଶ୍ଚନର ଡିମାଣ୍ଡକୁ ପୁରା ବୁଝିବାର ଅଛି। ଆଣ୍ଡ ଯାହା ବି ଆନ୍ସର୍ ଲେଖିବ, that should be multi dimensional। ଏମିତି ନାହିଁ କି ଖାଲି ଗୋଟେ ପଲିଟିକାଲ ଆସ୍ପେକ୍ଟ ଉପରେ ପୁରା ଆନ୍ସର୍ ଲେଖିଦେଇଛ କିମ୍ବା ଇକୋନୋମିକ୍ ଆସ୍ପେକ୍ଟ ଉପରେ ପୁରା ଆନ୍ସର୍ ଲେଖିଦେଇଛ, ନାଇଁ, ତୁମକୁ ମଲ୍ଟି ଡାଇମେନ୍ସନାଲ ଆନ୍ସର୍ ଲେଖିବାକୁ ପଡ଼ିବ। ତାର ପଲିଟିକାଲ ଜିନିଷ, ଇକୋନୋମିକ୍ ଜିନିଷ, ଓକେ, ତାର ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତାର ମାନେ ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ, ତ ତାର ଗୋଟେ ହୋଲିଷ୍ଟିକ୍ ମଲ୍ଟି ଡାଇମେନ୍ସନାଲ ତୁମକୁ ଆନ୍ସର୍ସ ଲେଖିବାର ଅଛି। ତାପରେ approach is also very very important। ଆନ୍ସର୍ସରେ ସବୁ ଜିନିଷ ଥାଏ, ବାକି ରଙ୍ଗ ଆପ୍ରୋଚ୍ରେ ଆନ୍ସର୍ ଲେଖିବ ତାହେଲେ ବି ତୁମକୁ ମାର୍କ ମିଳିବନି। କିଛି କିଛି ପିଲା ଥିବେ ବହୁତ ଜିନିଷ କରନ୍ତି କିନ୍ତୁ ମାର୍କ ପାଆନ୍ତି ନାହିଁ। କିଛି ପିଲା ଥିବେ ତାଙ୍କର ଆପ୍ରୋଚ୍ ଆକ୍ଚୁଆଲି ଭଲ ଥାଏ ଆଣ୍ଡ ସେମାନେ ମାର୍କ ପାଆନ୍ତି। ତ what should be the right approach, ସେଇଟା ଜାଣିବା ପାଇଁ କ'ଣ କେମିତି କ'ଣ କରିବାର, ଏସବୁ ଜିନିଷ ଡିସ୍କସ୍ କରିବା। And next very important is presentation skill। ଯେତେ ଭଲ ପ୍ରେଜେଣ୍ଟେସନ୍, because knowledge limited ବି ଥିଲେ ପ୍ରେଜେଣ୍ଟେସନ୍ ସ୍କିଲ୍ ଭଲ ଅଛି, ଦେନ୍ ଡେଫିନେଟଲି ମାର୍କ ଭଲ ପଳେଇ ଆସିବ। ଆଉ ନଲେଜ ଅଧିକ ଅଛି ବଟ୍ ପ୍ରେଜେଣ୍ଟେସନ୍ ଭଲ ନାହିଁ, ମାର୍କ ଆସିବ ନାହିଁ। ତ ସବୁଠୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଲି କି ତୋର କନସେପଚୁଆଲ କ୍ଲାରିଟି ଆକ୍ଚୁଆଲି ରହିବା ଦରକାର। ଆଣ୍ଡ ସେଇ କନସେପଚୁଆଲ କ୍ଲାରିଟି କେମିତି ହେବ ସାର୍? ତ ତା ପାଇଁ ରାଇଟ୍ ଗାଇଡେନ୍ସ ଦରକାର, because ତୁମେ ନିଜେ ଯଦି ପଢ଼ିବ, ଆର୍ ଏସ୍ ଶର୍ମାର ବୁକ୍ ପଢ଼ କି ଡି ଡି କୋସାମ୍ବିର କି ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ ପଢ଼ିବ, ତ ଏଇ ସବୁ ବୁକ୍ସ ବଗେରା ଏତେ ସବୁ ପଢ଼ିକି ବୁଝିକି ସବୁ ତାକୁ ଆନାଲିସିସ୍ କରିଲା ବେଳକୁ ବହୁତ ଟାଇମ୍ ୱେଷ୍ଟ ହେଇଯିବ। ତ ଗୋଟେ ପ୍ରପର୍ ଥରୋ ଗାଇଡେନ୍ସ ମିଳିଗଲା ତ ସିଏ ତୁମକୁ ମାନେ ପୁରା ଠିକ୍ ଭାବରେ ଯଦି ଗାଇଡ଼ କରିଦେଲେ ତ ତୁମର ରାସ୍ତା ବହୁତ ଆସାନ ହେଇଯିବ, ତୁମର 90% କାମ ତାଙ୍କେ କରିଦେବେ ଆଉ ବାକି ଖାଲି ପଢ଼ିବା କାମ ତୁମର ରହିଯିବ। ତ କନସେପଚୁଆଲ କ୍ଲାରିଟି ପାଇଁ ଗାଇଡେନ୍ସ ନିହାତି ଦରକାର। ଆଉ ଗାଇଡେନ୍ସ ହେଇପାରୁନାହିଁ, ଦେନ୍ it's very difficult କି ଏତେ ସବୁ ଜିନିଷ ସେଲ୍ଫ ଷ୍ଟଡି କରିକି ବୁଝିବା। ବୁଝିପାରିବ, ତୁମକୁ ଲାଗିବ ବୁଝିଗଲ, କିନ୍ତୁ ଯେତେବେଳେ ଗାଇଡେନ୍ସ ନେବ ତ ସେଇ ହୋଲିଷ୍ଟିକ୍ ଅଣ୍ଡରଷ୍ଟାଣ୍ଡିଂ ଆକ୍ଚୁଆଲି ଡେଭଲପ୍ ହେବ। ମୁଁ କହୁନି ଖାଲି କୋଚିଂ ନିଅ, ୟୁଟ୍ୟୁବରେ ବି ବହୁତ ଗୁଡ଼ାଏ ଟିଚର୍ସ ଅଛନ୍ତି ଯିଏକି ଫ୍ରିରେ ପଢ଼ାନ୍ତି ଆଣ୍ଡ ସେଇଟା ସବୁ ଏକ୍ସପ୍ଲୋର କରିପାରିବ। ଯେମିତିକି ତୁମେ ଷ୍ଟଡି ଆଇକ୍ୟୁରେ ଜଣେ ଅଛନ୍ତି ସାଇନିଲ ନାଗରେ, ତାଙ୍କେ ଗୋଟେ ଭଲ ମାନେ ଗାଇଡେନ୍ସ ଦିଅନ୍ତି। ତୁମେ NCERT books follow କରିପାରିବ। ମନିକାନ୍ତ ସିଂ ସାର୍, ତାଙ୍କେ ବି ଭଲ ଗାଇଡେନ୍ସ ଦିଅନ୍ତି। ଅବଧ ଓଝା ସାର୍ର ନାଁ ଶୁଣିଛି, ମୁଁ ନିଜେ ଏକ୍ସପିରିଏନ୍ସ କରିନାହିଁ, ବାକି ସେ ତାଙ୍କୁ ଦେଖିପାରିବ। ତ ବହୁତ ଗୁଡ଼ାଏ ଏମିତି କୋଚିଂ ଇଣ୍ଡଷ୍ଟ୍ରି ତ ସେଇ ମାନେ ଗାଇଡେନ୍ସ ଦେଇଦେବେ। ଆଉ ଗାଇଡେନ୍ସ ଯଦି ତୁମେ ନେଉନ, ଦେନ୍ ଷ୍ଟାଣ୍ଡାର୍ଡ଼ ବୁକ୍ସ ତ ଅଛି, you know what are the standard books। ସେଇ ଷ୍ଟାଣ୍ଡାର୍ଡ଼ ବୁକ୍ସ ପଢ଼ ସବୁ।
ସବୁଠୁ ଇମ୍ପୋର୍ଟାଣ୍ଟ ସିଲାବସ୍ ରଖିବ ଆଣ୍ଡ ପ୍ରତି ସିଲାବସ୍ ପଏଣ୍ଟ ୱାଇଜ୍ ଡିକୋଡ୍ କରିବ। ଆଣ୍ଡ ଡିକୋଡ୍ କଲା ପରେ ଟପିକ୍ ସ୍ପେସିଫିକ୍ ସେଇ କୋଚିଂ ମେଟେରିଆଲରୁ ତୁମକୁ ପଢ଼ିବାର ଅଛି କିମ୍ବା ଷ୍ଟାଣ୍ଡାର୍ଡ଼ ବୁକ୍ସରୁ ପଢ଼ିବାର ଅଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ପଏଣ୍ଟ, ମାନେ ସିଲାବସ୍ର ଗୋଟେ ଗୋଟେ ପଏଣ୍ଟ ଯେଉଁ ଅଛି, ସେ ପଏଣ୍ଟ ଉପରେ ତୁମେ ନୋଟ୍ସ ବନେଇ ପାରିବ। କେମିତି ବନେଇ ପାରିବ? ତୁମେ ଡାଇରେକ୍ଟଲି ଯିବ କିଛି ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଲେଟ୍ ସେ ତୁମେ ଏମିତି ଚାଟ୍ ଜିପିଟିକୁ ଓପେନ୍ କରିଦିଅ କିମ୍ବା କୋ ପାଇଲଟକୁ ଓପେନ୍ କରିଦିଅ ଆଣ୍ଡ ତାକୁ ସେଇଠି ଲେଖ କି "ଗିଭ୍ ମି ଏ ପ୍ରମ୍ପ୍ଟ"। ଏଠି ଲେଖିବ କି "Give me a prompt for history optional, for history optional notes making, topic specific", ଏମିତି ଲେଖିଦେବ। ଓକେ, ଆଣ୍ଡ ତାପରେ ପ୍ରମ୍ପ୍ଟ ଦେଇଦେଲ। ସିଏ ନିଜେ ତୁମକୁ ଗୋଟେ ହିଷ୍ଟ୍ରି ଅପସନାଲର ନୋଟ୍ସ ବନେଇବା ପାଇଁ କ'ଣ ପ୍ରମ୍ପ୍ଟ ଦରକାର, ସେ ଗୋଟେ ପ୍ରମ୍ପ୍ଟ ତୁମକୁ ଲେଖିକି ଏଇଠି ଦେଇଦେଲା। ଓକେ, ଦେଖ, ଏଇଠି ପୁରା ପ୍ରମ୍ପ୍ଟଟା ଲେଖି ଦେଇଦେଲା। ସେ ପ୍ରମ୍ପ୍ଟକୁ କପି କରିବ, ପେଷ୍ଟ କରିବ, ଟପିକ୍ର ନାଁ ଦେଇଦେବ। ଯେମିତିକି ଲେଟ୍ ସେ ଏଇ ପ୍ରମ୍ପ୍ଟଟା ମୋତେ ଆକ୍ଚୁଆଲି ମିଳିଲା। ଓକେ, ଏଇ ପ୍ରମ୍ପ୍ଟକୁ ମୁଁ କ'ଣ କଲି? କପି କରିଦେଲି। କପି କରିକି ଏଇଠି ମୁଁ ପେଷ୍ଟ କରିଦେଲି। ପେଷ୍ଟ କରିକି ତାପରେ ଲେଖିଦେଲି ଏଇଠି ଟପିକ୍ର ନାଁ, topic name, let's say world war, world war ଉପରେ ମୋତେ ନୋଟ୍ସଟା ଦରକାର। ଓକେ, ତ ଟପିକ୍ ନେମ୍ ୱାର୍ଲଡ ୱାର୍ ବୋଲି ମୁଁ ଲେଖିଦେଲି ଆଣ୍ଡ ତାପରେ ଦେଇଦେଲି। ସେ ଦେଖ, ଏଇ ପ୍ରମ୍ପ୍ଟ ଏବେ ଏତେ ବଡ଼ ପ୍ରମ୍ପ୍ଟ ଅଛି, କେତେ ସୁନ୍ଦର ପୁରା। ସେ ପ୍ରମ୍ପ୍ଟ ଟପିକ୍ର ନାଁ ହିସାବରେ ଦେଖ, ୱାର୍ଲଡ ୱାର୍ ଉପରେ ସେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲା କି ଯେବେ ବି କ୍ୱେଶ୍ଚନ୍ ଆସିବ କିଛି ୱାର୍ଲଡ ୱାର୍ ଉପରେ, ତ ଆଇଡ଼ିଆଲ ଗୋଟେ ଇଣ୍ଟ୍ରୋଡକ୍ସନ୍ ତୁମେ ଏଇଟା ଲେଖିପାରିବ କେବେ ବି। ତାର କ୍ରୋନୋଲୋଜି, ତାର ଫ୍ୟାକ୍ଟର୍ସ ବଗେରା, ତାର କ'ଣ ପର୍ସନାଲିଟିସ୍ ଥିଲେ, କନସିକ୍ୱେନ୍ସେସ୍ କ'ଣ, ଏସବୁ ଜିନିଷକୁ ସେ ଦେଇଦେଲା। ତାକୁ ମୁଁ ଏବେ ଦେଖ ତୁମକୁ ଦେଖେଇଛି। ଆକୁ ତୁମେ ଆହୁରି ଏକ୍ସପେରିମେଣ୍ଟ କରିକି ତୁମେ ଆକୁ ଏକ୍ସପ୍ଲୋର କରିପାରିବ କି ଏଠି ପସିବଲ୍ କ୍ୱେଶ୍ଚନ୍ କ'ଣ ହେଇପାରିବ, ତାର ମଡ଼େଲ୍ ଆନ୍ସର୍ କ'ଣ ହେଇପାରିବ। ତ ଏଇସବୁ ଜିନିଷ ତୁମେ ଏକ୍ସପ୍ଲୋର କରିପାରିବ। ଏଇଟା ମୁଁ ଜଲ୍ଦି ଜଲ୍ଦିରେ ତୁମକୁ ଗୋଟେ ଆଇଡ଼ିଆ ଦେଲି। ଆକୁ ହିଁ ତୁମକୁ ଆହୁରି ଏକ୍ସପେରିମେଣ୍ଟ କରିବାର ଅଛି, ଏକ୍ସପ୍ଲୋର କରିବାର ଅଛି, ଆଉ ଗୋଟେ ୟୁନିଭର୍ସାଲ ପ୍ରମ୍ପ୍ଟ ଗୋଟେ ତିଆରି କରିକି ତୁମର ସବୁ ନୋଟ୍ସ ବଗେରା, ମାନେ ଟପିକ୍ ସ୍ପେସିଫିକ୍ ନୋଟ୍ସ ବଗେରା ସବୁ ତିଆରି ଏମିତି ଚାଟ୍ ଜିପିଟି ହଉ କିମ୍ବା କୋ ପାଇଲଟରୁ ତୁମକୁ କରିବାର ଅଛି, ଯେଉଁଟାକି ଡେଫିନେଟଲି ଆନ୍ସର୍ ରାଇଟିଂ ପାଇଁ ତୁମକୁ ହେଲ୍ପ କରିବ। That's very very important. ତ ସେଇଟା ଗୋଟେ କରିପାରିବ। ତ ଏମିତିରେ ତୁମେ ନୋଟ୍ସ ବନେଇ ପାରିବ ଆଣ୍ଡ ତାକୁ ଡାଇରେକ୍ଟଲି ତୁମେ ୟୁଜ୍ କରିପାରିବ। ମୁଁ ଏଇଟା କରିଥିଲି ନା। ଆପ୍ରୋଚ୍ କେମିତି? ଆପ୍ରୋଚ୍ ଜାଣିବା ପାଇଁ ତୁମକୁ ଟପର୍ସ କପିସ୍କୁ ଫଲୋ କରିବାକୁ ପଡ଼ିବ। That's very important. Topper କପିସ୍ରୁ ହିଁ ତୁମର ମେନ୍ 90% ଆଇଡ଼ିଆ ପଳେଇ ଆସିବ କି how to write a good answer and କେଉଁ ଆନ୍ସର୍ସ ଲେଖିଲେ, କେଉଁ ହିସାବରେ ଆନ୍ସର୍ସ ଲେଖିଲେ ମାର୍କ ତୁମକୁ ଭଲ ମିଳିବ, ତ ଟପର କପିସ୍ରୁ ହିଁ ଜଣାପଡ଼ିବ। ଆଣ୍ଡ that's Y ଆଜିର ଭିଡ଼ିଓରେ ମୁଁ ଟପର୍ସ କପିସ୍ ବଗେରାର ବି ଆନ୍ସର୍ସ ବଗେରା ଡିସ୍କସ୍ କରିବି। ସୋ ସ୍କିପ୍ କରିବ ନାହିଁ, ପୁରା ଭିଡ଼ିଓକୁ ଦେଖିବ ନା। ଯେତେବେଳେ ବି ସେ ଆପ୍ରୋଚ୍ରେ structuring is also very important. Even presentation ସ୍କିଲ୍ସରେ ବି ମୁଁ ତୁମକୁ କହିବି କି ଷ୍ଟ୍ରକ୍ଚରିଂ, କି ପ୍ରେଜେଣ୍ଟେସନ୍ ଯେତେବେଳେ କରିବ ତ କେଉଁ ହିସାବରେ ଷ୍ଟ୍ରକ୍ଚର କରିବ, ମାନେ କେଉଁ ଜିନିଷ ଫାର୍ଷ୍ଟ ଲେଖା ହେବ, କେଉଁ ଜିନିଷ ଲାଷ୍ଟରେ ଲେଖା ହେବ, କେଉଁ ଜିନିଷ ମଝିରେ ଲେଖା ହେବ, that proper sequence, ସେ ଷ୍ଟ୍ରକ୍ଚର, ସେଇଟା ହିଷ୍ଟ୍ରିରେ very very important. And presentation skill and ଏସବୁ ଜିନିଷରେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି PYQ analysis. ଯେତେ PYQ analysis କରିବ, because course ବହୁତ ଭାଷ୍ଟ ଅଛି, ତ ସେଇ ଭାଷ୍ଟ କୋର୍ସକୁ କେମିତି ସାରିବ? ତୁମକୁ ପ୍ରାୟୋରିଟି ସେଟ୍ କରିବାକୁ ପଡ଼ିବ। ତୁମକୁ ବହୁତ ଜିନିଷ ଛାଡ଼ିବାକୁ ପଡ଼ିବ। ବହୁତ ଜିନିଷକୁ ଛାଡ଼ିକି କିଛି ଜିନିଷ ସ୍କିପ୍ କରିବ, କିଛି ଜିନିଷରେ ଅଧିକ ପ୍ରାୟୋରିଟି ଦେବ। ଆଣ୍ଡ ସେ ପ୍ରାୟୋରିଟି କେମିତି ଜାଣିବ? ଯେତେ previous year question paper, both UPSC ଆଉ OPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିବ ଆଣ୍ଡ ଡେଫିନେଟଲି ତୁମେ ବୁଝିଯିବ ନିଜେ କି କେଉଁ ଜିନିଷ ପ୍ରାୟୋରିଟିରେ ଅଛି, କେଉଁ ଜିନିଷ ରିପିଟେଟିଭଲି କ୍ୱେଶ୍ଚନ୍ସ ଆସୁଛି ଆଣ୍ଡ କେଉଁ ଜିନିଷ ଉପରେ ତୁମକୁ ଅଧିକ ଧ୍ୟାନ ଦେବାର ଅଛି, ଯେଉଁଠିକି ଅଧିକ ତୁମର ହେଇଯିବ ପ୍ରାୟ। ତ ଭେରି ଇମ୍ପୋର୍ଟାଣ୍ଟ, PYQ analysis କରିବାର ଅଛି ନା। ପ୍ରେଜେଣ୍ଟେସନ୍ ସ୍କିଲ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରିଂ, ଯେଉଁଟାକି ଟପର୍ସ କପିସ୍ରୁ ତୁମେ ଜାଣିବ। Introduction should be context specific. ଗୋଟେ ଆଇଡ଼ିଆଲ ଇଣ୍ଟ୍ରୋଡକ୍ସନ୍ ଲେଖିବ, ବାକି କ୍ୱେଶ୍ଚନ୍ ପଢ଼ିଲା ପରେ, କ୍ୱେଶ୍ଚନ୍ର ଡିମାଣ୍ଡକୁ ସୁଟ୍ କରିଲା ପରେ ଗୋଟେ କଣ୍ଟେକ୍ସଟ ଦେଇକି ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଯେଉଁଟାକି not more than 3 to 4 ଲାଇନ୍ସରୁ ଅଧିକ ହେବା ଦରକାର ନାହିଁ ନା। ତାପରେ ବଡି ରହିବ, ଯେଉଁଟାକି as per the demand of the question, ଡିମାଣ୍ଡକୁ ହିଁ ପୁରା ଫୁଲଫିଲ୍ କରୁଥିବାର ଅଛି। ଯାହା ବି ଡିମାଣ୍ଡ ପଚାରିଛି କ୍ୱେଶ୍ଚନ୍ର, ସେଇ ଡିମାଣ୍ଡ ଅନୁଯାୟୀ ତୁମକୁ ହେଡ଼ିଂ, ସବ୍ ହେଡ଼ିଙ୍ଗସ୍ ବଗେରା ଦେବାର ଅଛି ଆଣ୍ଡ ଆକର୍ଡ଼ିଂଲି ଆଡ୍ରେସ୍ କରିବାର ଅଛି ନା। କନକ୍ଲୁଜନ୍, That is also should be context specific. ଡିମାଣ୍ଡକୁ ବୁଝିକି, କଣ୍ଟେକ୍ସଟକୁ ବୁଝିକି ହିଁ କନକ୍ଲୁଡ଼ କରିବାର ଅଛି କି କେଉଁ ନୋଟ୍ରେ ତୁମକୁ କନକ୍ଲୁଡ଼ କରିବାର ଅଛି। ଆଣ୍ଡ ଜେନେରାଲି ନ୍ୟୁଟ୍ରାଲ ହେଇକି ହିଁ କନକ୍ଲୁଜନ୍ ଆକ୍ଚୁଆଲି କରିବାର ଅଛି। ଆଣ୍ଡ ତୁମର ଆନ୍ସର୍ସକୁ ବେହତର ବନେଇବା ପାଇଁ ମ୍ୟାପ୍ସ ୟୁଜ୍ କରିପାରିବ, ଫ୍ଲୋ ଚାର୍ଟ ୟୁଜ୍ କରିପାରିବ, ଯେମିତିକି ଇଭଲ୍ୟୁସନର ଫ୍ଲୋ ଚାର୍ଟ ୟୁଜ୍ କରିଦେଲ, କିଛି ବ୍ୟାକଗ୍ରାଉଣ୍ଡର ଫ୍ଲୋ ଚାର୍ଟ ୟୁଜ୍ କରିଦେଲ, ଠିକ୍ ଅଛି, କିଛି ମ୍ୟାପ୍ ଦେଇଦେଲ, ଇଣ୍ଡିଆର ମ୍ୟାପ୍, ଓଡ଼ିଶାର ମ୍ୟାପ୍ ଦେଇଦେଲ। ତ ମୋର ବହୁତ ଗୁଡ଼ାଏ ଆନ୍ସର୍ସ ବଗେରା ମୁଁ ନିଜେ ସେୟାର କରିବି, ଟପର୍ସ ମାନଙ୍କର କପିସ୍ ବଗେରା ସେୟାର କରିବି, ଯେଉଁଠିକି ଫ୍ଲୋ ଚାର୍ଟ କେମିତି ୟୁଜ୍ କରନ୍ତି, ମ୍ୟାପ୍ସ କେମିତି ୟୁଜ୍ କରନ୍ତି, ଆଣ୍ଡ ଆଜି ବତେଇବି। ଆଣ୍ଡ ଆନ୍ସର୍ସରେ ହିଷ୍ଟୋରିଓଗ୍ରାଫି ବି ଭେରି ଭେରି ଇମ୍ପୋର୍ଟାଣ୍ଟ କି ହିଷ୍ଟୋରିଆନ୍ସ ମାନଙ୍କର କ'ଣ ପଏଣ୍ଟ ଅଫ୍ ଭ୍ୟୁ ଅଛି, ନ୍ୟାସନାଲିଷ୍ଟ ହିଷ୍ଟୋରିଆନ୍ସ କ'ଣ କହୁଛନ୍ତି, ଇମ୍ପେରିଆଲ ହିଷ୍ଟୋରିଆନ୍ସ କ'ଣ କହୁଛନ୍ତି, ମାର୍କ୍ସିଷ୍ଟ ହିଷ୍ଟୋରିଆନ୍ସ କ'ଣ କହିଛନ୍ତି, ଓକେ, ଯାଦୁନାଥ ସରକାର କ'ଣ କହିଲେ, ଡି ଡି କୋସାମ୍ବି କ'ଣ କହିଲେ, ଆର୍ ଏସ୍ ଶର୍ମା କ'ଣ କହିଛନ୍ତି। ତ ଏଇସବୁ ହିଷ୍ଟୋରିଓଗ୍ରାଫିର ନାଁ ଯଦି ଇନକ୍ଲୁଡ଼ କରୁଛ, ତ ତାଇରୁ that is value addition, ତୁମକୁ ଏକ୍ସଟ୍ରା ମାର୍କ ତୁମକୁ ମିଳିବ। ପ୍ଲସ୍ ତୁମେ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନରେ କୋଟ୍ସ ବଗେରା ୟୁଜ୍ କରିପାରିବ ହିଷ୍ଟୋରି ମାନେ ହିଷ୍ଟୋରିଆନ୍ସ ମାନଙ୍କର। ଆଉ proper heading, sub heading actually ଦେବା ଦରକାର। ଯେବେ ବି ଆନ୍ସର୍ ଲେଖିବ, ସେ ଡିମାଣ୍ଡକୁ ଫୁଲଫିଲ୍ କରିଲା ପରି ହେଡ଼ିଂ ଆଉ ସବ୍ ହେଡ଼ିଂ ଦେବ। ଆଣ୍ଡ ଯାହା ବି ଆନ୍ସର୍ ଯିବ, that should be multi dimensional point. ଏମିତି ନାହିଁ କି ଖାଲି ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁରୁ ତୁମେ ଲେଖିଦେଇଛ। ଯେଉଁ ବି ଜିନିଷ ଲେଖିବ, ତ ଯାହା ବି ଡିମାଣ୍ଡ ପଚାରିଛି, ସେଇଟା ଲେଖିଲା ପରେ ତାର ଆଣ୍ଟି ଆର୍ଗୁମେଣ୍ଟ, ତାର ଏଗେନଷ୍ଟରେ ବି କିଛି ଲେଖିବ, ତାର କ୍ରିଟିକାଲ ଆନାଲିସିସ୍ ବି କରିବ। ଓକେ, ଖାଲି ଗୋଟେ ୱାନ୍ ସାଇଡେଡ଼ ଜିନିଷକୁ ନେଇକି କେବେ ବି ଆନ୍ସର୍ ଲେଖିବନି। ଯାହା ବି ସେ ଡିମାଣ୍ଡ ପଚାରିଛି, ଯାହା ବି କ୍ୱେଶ୍ଚନ୍ ଅଛି, ତାକୁ ଲେଖିଲା ପରେ, ଆଡ୍ରେସ୍ କଲା ପରେ ଆଟଲିଷ୍ଟ ହାଫ୍ ପେଜ୍ ତୁମେ ଆଣ୍ଟି ଆର୍ଗୁମେଣ୍ଟ ଲେଖିବ, ମାନେ ତାର ବିରୁଦ୍ଧରେ କିଛି ଲେଖିବ, ତାର ଗୋଟେ ଅଲଗା ଡାଇମେନସନ୍, ଅଲଗା ପର୍ସପେକ୍ଟିଭରୁ ଗୋଟେ ତାକୁ ଦେବ, ଯାହାକି ଗୋଟେ ଏକ୍ସଟ୍ରା ମାର୍କ ତୁମେ ଫେଚ୍ କରିପାରିବ। ପ୍ରତି ଆନ୍ସର୍ସରେ ଏକ୍ସଟ୍ରା ୱାନ୍ ମାର୍କ ତୁମେ ଆଣିପାରିବ। ଏଇଟା ୱିଥ୍ ଏକ୍ଜାମ୍ପଲ୍ ମୁଁ ଟପର କପିରେ ହିଁ ତୁମକୁ ବତେଇଦେବି ୱିଥ୍ ଏକ୍ଜାମ୍ପଲ୍ କି ଆଣ୍ଟି ଆର୍ଗୁମେଣ୍ଟ କ'ଣ ସେଇଟା ଆଣ୍ଡ କେମିତି ଲେଖନ୍ତି, କି ଡିମାଣ୍ଡକୁ ଲେଖିଲା ପରେ ପୁଣି ଏକ୍ସଟ୍ରା ଆମକୁ ଲେଖିବାକୁ ପଡ଼େ। ତାପରେ ମାର୍କ ସ୍ପେସିଫିକ୍ ପଏଣ୍ଟ ମାନେ କ'ଣ? ଯଦି 15 ମାର୍କର କ୍ୱେଶ୍ଚନ୍, ତ ତାହିଁରେ ଆଟଲିଷ୍ଟ 13ରୁ 15 ପଏଣ୍ଟ ରହିବା ଦରକାର। 20 ମାର୍କର କ୍ୱେଶ୍ଚନ୍ରେ ସେମିତି ଆଟଲିଷ୍ଟ 18ରୁ 20 ପଏଣ୍ଟସ୍ ଲେଖିବା ପାଇଁ ଚେଷ୍ଟା କରିବ ଆଇଡ଼ିଆଲି। ତାଠୁ ଅଧିକ ହେଇଗଲେ ଭଲ, କିନ୍ତୁ ଆଇଡ଼ିଆଲି ସେତିକି ରଖିବ। ଆଣ୍ଡ ଯାହା ବି ଯେତେ ବି ସ୍ପେସ୍ ତୁମକୁ ମିଳେ ଏକ୍ଜାମ୍ରେ, ଜେନେରାଲି ଯେତିକି ବି ସ୍ପେସ୍ ମିଳୁଛି, ସେଇ ସବୁ ସ୍ପେସ୍କୁ ଫିଲ୍ଅପ୍ କରିବ, ସେଇଟା ଚେଷ୍ଟା କରିବ। ପ୍ରାକ୍ଟିସ୍ ଡ୍ୟୁରିଂରେ ହିଁ ଚେଷ୍ଟା କରିବ, ତ ଭଲ ମାର୍କ ଆକ୍ଚୁଆଲି ପାଇପାରିବ। I am talking about 300 plus ନା। ଆଉ ଗୋଟେ ଜିନିଷ very important, that is the time line, କି ସାର୍, ଆମେ ଏଇଟା ସବୁ ଆନ୍ସର୍ ରାଇଟିଂ କେବେ ସାରିବୁ? ତ ଦେଖ, ଜୁନ୍ରୁ ନେଇକି ତୁମର ଜାନୁଆରୀ ପର୍ଯ୍ୟନ୍ତ ତୁମକୁ ମେନ୍ସ ସାରିବାର ଅଛି। ମେନ୍ସ ମାନେ କ'ଣ? ଜିଏସ୍ର ସବୁ ପେପର, ଏସେ ଆଉ ତୁମର ଅପସନାଲ୍। ତ ଜାନୁଆରୀ ସୁଦ୍ଧା ତୁମକୁ ପୁରା ଅପସନାଲ୍ ୱିଥ୍ ଆନ୍ସର୍ ରାଇଟିଂ ସାରିବାର ଅଛି। ତ ତୁମେ ଆରାମସେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମେ ସବୁ ନୋଟ୍ସ ମେକିଂ ବଗେରା କରିପାରିବ ଆଣ୍ଡ ପଢ଼ିପାରିବ। ଆଣ୍ଡ ତାପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆନ୍ସର୍ ରାଇଟିଂ ଆକ୍ଚୁଆଲି କରିବା କଥା। ଓକେ, ଆଣ୍ଡ ଜାନୁଆରୀ ପର୍ଯ୍ୟନ୍ତ ତୁମର ଅପସନାଲ୍ ୱିଥ୍ ମେନ୍ସର ମାନେ ପୁରା ପ୍ରିପାରେସନ୍ ସରିଯିବା ଦରକାର ଆଣ୍ଡ ଅପସନାଲ୍ ତ ପୁରା ହେଇଯିବା ଦରକାର with answer writing. That's very important, because ଜାନୁଆରୀ ପରେ ନେକ୍ସଟ ତୁମର ଯାହା ବି ଅଛି, ଯେମିତିକି ଫେବୃଆରୀ ପରେ ଯାହା ବି ଯେତେ ପର୍ଯ୍ୟନ୍ତ ପ୍ରି ହେଇଯାଉନାହିଁ, ସେତିକି ଟାଇମ୍ ପିରିୟଡ଼ଟା ତୁମକୁ ପ୍ରି ଓରିଏଣ୍ଟେଡ଼ ପଢ଼ିବାର ଅଛି। ଓକେ, ପ୍ରିଲିମ୍ସ ସ୍ପେସିଫିକ୍ ତୁମକୁ ପଢ଼ିବାର ଅଛି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏଇସବୁ, because ମେରେ I think next ବର୍ଷ ମେ ଜୁନ୍ରେ ଆଉ ଥରେ ପ୍ରିଲିମ୍ସ ହେଇଯିବ। ତ ମେରେ ହଉ କିମ୍ବା ଫାର୍ଷ୍ଟ ୱିକ୍ ଜୁନ୍ରେ ହେବ, ସେଇ ହିସାବରେ ତୁମକୁ, ଆଣ୍ଡ ପ୍ରିଲିମ୍ସ ଡିଫିକଲ୍ଟ ବି ହେଲାଣି, ତ ତୁମକୁ ଫେବୃଆରୀ, ମାର୍ଚ୍ଚ, ମାନେ ଗୋଟେ 3-4 ମାସ ତୁମେ ନେଇକି ଚାଲ, ଯାହାକି ପ୍ରିଲିମ୍ସ ଓରିଏଣ୍ଟେଡ଼ ବଢ଼ିବାର ଅଛି। ଆଣ୍ଡ ସେଇଟା ପ୍ରିଲିମ୍ସକୁ କ୍ୱାଲିଫାଏ କରିବ। ତାପରେ ପ୍ରିଲିମ୍ସ ପରେ ନେକ୍ସଟ ଯେଉଁ ମେନ୍ସ ହେବ, ତାହିଁରେ ବହୁତ କମ୍ ଟାଇମ୍ ମିଳିବ। ତ that's Y already mains ଯଦି କମ୍ପ୍ଲିଟ୍ ହେଇଥିବ, ତ ଏଇଠି ଖାଲି ରିଭିଜନ୍ କରିବ, ଆନ୍ସର୍ ରାଇଟିଂ କରିକି ତୁମେ ମେନ୍ସ ଲେଖିବ, ତ ଡେଫିନେଟଲି ତୁମର ର୍ୟାଙ୍କ ଗୋଟେ ଆସିବାର ସମ୍ଭାବନା ଅଛି। Okay, that's very very important. Now ଚାଲ ଆମେ ଡିସ୍କସ୍ କରିବା କିଛି ଟପର୍ସ ମାନଙ୍କର କପିସ୍ ବଗେରା।
ସୋ ଚାଲନ୍ତୁ କିଛି ଟପର୍ସ ମାନଙ୍କର ଆନ୍ସର୍ସ ବଗେରା ଦେଖିବା କି ସେମାନେ ଆନ୍ସର୍ ରାଇଟିଂ କେମିତି କରୁଛନ୍ତି and what is the ideal approach to write answers in history optional. And ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ UPSC topper Nausin. ତାଙ୍କର UPSC history ଅପସନାଲ୍ରେ 308 ମାର୍କ ତାଙ୍କେ ସ୍କୋର୍ କରିଛନ୍ତି ଆଣ୍ଡ ଭେରି ଗୁଡ଼୍ ଆନ୍ସର୍ସ ତାଙ୍କର। ମୁଁ ବି ଦେଖିଛି, ବଢ଼ିଆ ଆନ୍ସର୍ସ ତାଙ୍କେ ଲେଖନ୍ତି। ସୋ କିଛିଟା କ୍ୱେଶ୍ଚନ୍ସ ବଗେରା ଆମେ ଦେଖିବା and definitely you will get to know କି ଏବେ ଯେଉଁ ମୁଁ ଥିଓରି ଆପଣଙ୍କୁ ଯେଉଁ ବତେଇଲି, ସେଇ ଥିଓରିକୁ ପ୍ରାକ୍ଟିକାଲି କେମିତି ଆକ୍ଚୁଆଲି ଆମେ ଇମ୍ପ୍ଲିମେଣ୍ଟ ଆକ୍ଚୁଆଲି କରୁଛୁ, କରିପାରିବା। ଠିକ୍ ଅଛି। ତ ବେସିକ୍ ଆନ୍ସର୍ ରାଇଟିଂ ଆପ୍ରୋଚ୍ କେମିତି ମଲ୍ଟି ଡାଇମେନ୍ସନାଲ୍ ହେବା ଦରକାର, କେମିତି ହିଷ୍ଟୋରିଓଗ୍ରାଫିକୁ ଇଣ୍ଟିଗ୍ରେଟ୍ କରିବା, କେମିତି ଡାଇଗ୍ରାମ୍ସ, ଫ୍ଲୋ ଚାର୍ଟସକୁ କେମିତି ଇଣ୍ଟିଗ୍ରେଟ୍ କରିବା। ତ ଏଇସବୁ ଜିନିଷକୁ ଏବେ ଆମେ ଦେଖିବା ଏଇ ଆନ୍ସର୍ସରେ। ଦେଖ, କ୍ୱେଶ୍ଚନ୍ ପଚାରିଛି। ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନ୍କୁ ବୁଝିବାକୁ ପଡ଼ିବ। That's very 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 important. Question ବୁଝିବା କେମିତି? ଯେତେବେଳେ ଆପଣଙ୍କର କନସେପ୍ଟ କ୍ଲିୟରିଟି ଥିବ, ଯେତେବେଳେ ଆପଣ କନସେପ୍ଟ ସବୁ ଜାଣିଛନ୍ତି, ଠିକ୍ ଭାବରେ ଆପଣ କନସେପ୍ଟକୁ ବୁଝିଛନ୍ତି, ଗୋଟେ ଭଲ ଟିଚରରୁ ପଢ଼ିଛନ୍ତି କିମ୍ବା ବହୁତ ଗୁଡ଼ାଏ ସବୁ ବୁକ୍ସ ବଗେରା, ଷ୍ଟାଣ୍ଡାର୍ଡ଼ ବୁକ୍ସ ବଗେରା ପଢ଼ିକି ତେବେ ଯାଇକି ଗୋଟେ ହଲିଷ୍ଟିକ୍ କଭରେଜ୍ କରିଛନ୍ତି, then only you can read between the lines, ଯେଉଁ କହନ୍ତି କି ଗୋଟେ କ୍ୱେଶ୍ଚନ୍ର real intent, what is the real demand of the question, ସେଇଟା ବୁଝିପାରିବ। That's very important. So କ୍ୱେଶ୍ଚନ୍ର demand ଏଇଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପଢ଼ିବ ଭଲସେ। Literature is blind to the Harappans and archaeology is blind to the Aryans. Now ଯିଏ ଭଲସେ ହିଷ୍ଟ୍ରି ପଢ଼ିଛି, ହିଷ୍ଟ୍ରିର କନସେପ୍ଟ ଯାହାର କ୍ଲିୟର ଅଛି, ସେ ବୁଝିପାରିବ କ୍ୱେଶ୍ଚନ୍ଟା କ'ଣ। କ୍ୱେଶ୍ଚନ୍ ପଚାରୁଛି କି ହରପ୍ପନ୍ ଟାଇମ୍ରେ ବହୁତ ଗୁଡ଼ାଏ ଲିଟରେଚର୍ ଆଭେଲେବଲ୍ ନାହିଁ, ଯଦି ବି ଅଛି that is blind to Harappans. ମାନେ ହରପ୍ପନ୍ସରେ ଅଧିକ ଲିଟରେଚର୍ ଆଭେଲେବଲ୍ ନାହିଁ ଯିଏକି ହରପ୍ପନ୍ ବିଷୟରେ ନଲେଜ୍ ଦେଉଛି, because Harappan ସିଭିଲାଇଜେସନ୍ରେ ମେନଲି ଆର୍କିଓଲୋଜିକାଲ ଏଭିଡେନ୍ସ ଆମ ପାଖରେ ଅଧିକ ଅଛି। ଆଣ୍ଡ ଆରିୟନ୍ସ ଯେଉଁ ଭେଦିକ ପିରିୟଡ଼, ତ ସେଇ ଆରିୟନ୍ସ ମାନଙ୍କ ଟାଇମ୍ରେ ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ, ଆମକୁ ଲିଟରେଚର୍ ବା ଲିଟରେରୀ ଏଭିଡେନ୍ସ ଆମକୁ ଅଧିକ ମିଳୁଛି। ଆଣ୍ଡ ଏଇ ଷ୍ଟେଟମେଣ୍ଟକୁ ପୁଣି କ୍ରିଟିକାଲି ଆମକୁ ଡିସ୍କସ୍ କରିବାର ଅଛି କ୍ୱେଶ୍ଚନ୍। ଓକେ, I think ତୁମକୁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିଥିବ। ନା କେବେ ବି ଗୋଟେ ଇଣ୍ଟ୍ରୋଡକ୍ସନ୍ ତିନି ଲାଇନ୍ କିମ୍ବା ଚାରି ଲାଇନ୍, ମ୍ୟାକ୍ସ ଟୁ ମ୍ୟାକ୍ସ ଚାରି ଲାଇନ୍, ନହେଲେ ତିନି ଲାଇନ୍ ଭିତରେ ତୁମର ଇଣ୍ଟ୍ରୋଡକ୍ସନ୍ ସରିଯିବାର ଅଛି। ଇଣ୍ଟ୍ରୋଡକ୍ସନ୍ ଏମିତି ନାହିଁ କି ବହୁତ ଭଲ ଲେଖିବାର ଅଛି। ଇଣ୍ଟ୍ରୋଡକ୍ସନ୍ ନ ଲେଖିଲେ ତୁମର ମାର୍କ କଟିବ। ଇଣ୍ଟ୍ରୋଡକ୍ସନ୍ ଲେଖିଲେ ଡିସେଣ୍ଟ କଣ୍ଟେକ୍ସଟ ସ୍ପେସିଫିକ୍ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଯେମିତିକି ଏଇଠି ଲେଖା ହେଇଛି କି ଲିଟରେଚର୍ ଆଉ ଆର୍କିଓଲୋଜିକାଲ ସୋର୍ସେସ୍, ସେଇଟା ଦ୍ୱାରା ଆମେ ହିଷ୍ଟ୍ରିର ରିକନଷ୍ଟ୍ରକ୍ସନ୍ କରିପାରିବା, ବାସ୍ ସିମ୍ପଲ୍ ସେତିକି ଲେଖିଲେ। ତାପରେ ଡାଇରେକ୍ଟଲି ସେ ଡିମାଣ୍ଡକୁ ଦେଖିଲେ, literature is blind to Harappans, ସେଇଟାକୁ ହିଁ ଥୋଇଦେଲେ as a heading. And that is the art of putting headings. Headings ଆମେ ଯେଉଁ ଦେବା କଥା, ସେଇଟା ସେମିତି ହିଁ ଆକ୍ଚୁଆଲି ଦେବା କଥା ଯାହାକି ଡାଇରେକ୍ଟଲି ସେଇ କ୍ୱେଶ୍ଚନ୍ର ଡିମାଣ୍ଡକୁ ସାଟିସ୍ଫାଏ କରୁଥିବ। ତ ତାଙ୍କେ ଡାଇରେକ୍ଟଲି ଷ୍ଟାର୍ଟ କଲେ literature is blind to Harappan. ସେ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି ଆଣ୍ଡ ତାକୁ ହିଁ ତାଙ୍କେ ଲେଖିଲେ ପଏଣ୍ଟ ୱାଇଜ୍ କି କେମିତି ହରପ୍ପନ୍ସ ଟାଇମ୍ରେ literature is blind to Harappans. ତାଙ୍କେ କହିଲେ କି ସେ ଟାଇମ୍ରେ ବହୁତ ଗୁଡ଼ିଏ ଆର୍କିଓଲୋଜିକାଲ ସୋର୍ସେସ୍ ଯେଉଁ ମିଳିଛି, ତାହିଁରେ ଯେଉଁ ବା ଲିଟରେରୀ ସୋର୍ସେସ୍ ଯେଉଁ ମିଳିଛି, ସେଇ ଲିଟରେଚର୍ ଯାହା ବି ଅଛି ସିଲ୍ସରେ, ସାଇନ୍ ବୋର୍ଡ଼ସରେ, ସେଇଟା ହରପ୍ପନ୍ କଲଚର୍କୁ ଅଧିକ ଆମକୁ ତାହିଁରୁ ଜାଣିବା ପାଇଁ ଆମକୁ ମିଳୁନାହିଁ। ସେକେଣ୍ଡ ପଏଣ୍ଟ ଲେଖିଲେ କି ହରପ୍ପନ୍ ସ୍କ୍ରିପ୍ଟ ଏବେ ଯାଏଁ ଡେସିଫର ହେଇନାହିଁ, ତ ସେଇଠୁ ଅଧିକ ଆମକୁ ଜାଣିବା ପାଇଁ ମିଳୁନାହିଁ। ତାପରେ ଥାର୍ଡ଼ କୁହାଯାଏ କି ଲିଟରେରୀ ସୋର୍ସେସ୍ ବି ପରେ ଯେଉଁ ଆମର ଡେଭଲପ୍ ହେଇଛି, ସେମାନେ ବି ହରପ୍ପାନ୍ସମାନଙ୍କ ବିଷୟରେ କିଛି ଏତେ କହୁନାହାନ୍ତି। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କେ ଚାରିରୁ ପାଞ୍ଚଟା ପଏଣ୍ଟ ଲେଖିଲେ। ଓକେ, ଆଣ୍ଡ ତାହିଁରେ ତୁମେ ଏକ୍ଜାମ୍ପଲ୍ ବି ଦେଇପାରିବ, that's very good. ତାପରେ ନେକ୍ସଟ ଡିମାଣ୍ଡ ଥିଲା କି archaeology is blind to Harappans. ତ ସେଇ କ୍ୱେଶ୍ଚନ୍ କହିଦେଲେ, ତାପରେ ତାକୁ ବକ୍ସ କରିଦେଲେ। ଆଣ୍ଡ ତାପରେ ଏଇଠି ବତେଇଲେ କି ଆରିୟନ୍ସ ବା ଭେଦିକ ପିରିୟଡ଼ରେ କେମିତି ଆର୍କିଓଲୋଜିକାଲି ବ୍ଲାଇଣ୍ଡ ହେଇଯାଇଛି, because ପ୍ରାୟ ଯାହା ବି ଜିନିଷ ମିଳୁଛି ସେଇଟା ଲିଟରେରୀ ସୋର୍ସେସ୍, ବେଦରେ ହିଁ ଅଧିକାଂଶ ଜିନିଷ ଦେଖିବା ପାଇଁ ମିଳୁଛି। ସେକେଣ୍ଡ ତାଙ୍କେ ଲେଖିଲେ କି ଆଉ ଯେଉଁ ଅରିଜିନ୍ ହେଇଛି ଆରିୟନ୍ସ ମାନଙ୍କର, ସେଇଟା ବି ଲିଟରେରୀ ସୋର୍ସେସ୍ ବଗେରାରେ ହିଁ ଆମକୁ ଦେଖିବା ପାଇଁ ମିଳୁଛି। ତ ଇଭେନ୍ ତାଙ୍କେ କିଛି ହିଷ୍ଟୋରିଆନ୍ସ ମାନଙ୍କୁ, that's very important କି ଯେତେବେଳେ ତୁମେ ହିଷ୍ଟ୍ରି ଅପସନାଲ୍ ବିଷୟରେ ଲେଖୁଛ, ତ ତୁମକୁ ଏଇ ହିଷ୍ଟୋରିଆନ୍ସ ମାନଙ୍କର ନାଁ ଲେଖିବାକୁ ପଡ଼ିବ। ତୁମେ ଲେଖିବାକୁ ପଡ଼ିବ କି according to Marxist historians, according to nationalist historians, according to imperial historians, ଠିକ୍ ଅଛି, ଆକର୍ଡ଼ିଂ ଟୁ ଉପେନ୍ଦର ସିଂ। ତ ଏଇ ହିଷ୍ଟୋରିଆନ୍ସ ମାନଙ୍କର ନାଁ ଦେଇକି ତୁମକୁ ସବଷ୍ଟାନ୍ସିଏଟ୍ କରିବ, ତ ତୁମର ଭ୍ୟାଲ୍ୟୁ ଏଡ଼ିସନ୍ ସେଇଟା ଅଧିକ ତୁମେ ମାର୍କ ଆଣିପାରିବ। ନା ଦେଖ, କ୍ୱେଶ୍ଚନ୍ କ'ଣ ପଚାରିଥିଲା କି literature is blind to Harappan, ସେଇଟା ଆଡ୍ରେସ୍ ହେଇଗଲା। Archaeology is blind to Aryans, ସେଇଟା ବି ଆଡ୍ରେସ୍ ହେଇଗଲା। ତାପରେ ତୁମକୁ ଆହୁରି ଏକ୍ସଟ୍ରା ମାର୍କ ଆଣିବା ପାଇଁ ଏଠି ସେ ତାଙ୍କେ କ'ଣ କରିଛନ୍ତି? However, recent discoveries have shown a contrary image. ପୁଣି ସେ ଯାହା ବି ଲେଖା ହେଇଛି ତାକୁ ଆଉ ପୁଣି କାଉଣ୍ଟର ବି କରାହେଇଛି। ତ ଗୋଟେ ଏକ୍ସଟ୍ରା ଡାଇମେନସନ୍, ଓକେ, ଏକ୍ସଟ୍ରା ଏଇଟା ହେଉଛି ଆପ୍ରୋଚ୍, ଏଇଟା ଗୋଟେ ନୂଆ ଆପ୍ରୋଚ୍। ତାଙ୍କେ କ୍ୱେଶ୍ଚନ୍ର ଡିମାଣ୍ଡ ତ ଫୁଲଫିଲ୍ କଲେ, ତା ସହିତ କିଛି ନୂଆ ଜିନିଷ, ପୁଣି ନୂଆ ଗୋଟେ ଆପ୍ରୋଚ୍ ଦିଆହେଉଛି, ନୂଆ ଡାଇମେନସନ୍ ଦିଆହେଉଛି କି ଏଇଟା ଠିକ୍ ଅଛି, କିନ୍ତୁ ଏବେ ଏଭିଡେନ୍ସେସ୍ ବଗେରା ମିଳିଛି, ଯେମିତିକି ମେସୋପୋଟାମିଆର ଲିଟରେରୀ ସୋର୍ସେସ୍ରେ ସେଠି ହରପ୍ପନକୁ ମେଲୁହା ଦିଆଯାଇଛି, ଯେଉଁଠୁ କି ଆମେ ହରପ୍ପନ୍ସ ମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ପାଉଛୁ, ଯେଉଁକି ଗୋଟେ ଲିଟରେରୀ ସୋର୍ସେସ୍।
ତ ଆମେ କେମିତି କହିବା କି literature is blind to Aryan, to Harappans? ତ ତାକୁ କାଉଣ୍ଟର କରାହେଲା, ଯାହା ବି ଲେଖା ହେଲା ତାକୁ କାଉଣ୍ଟର କରାହେଲା। ସେମିତି ବୋଥ୍ ଷ୍ଟେଟମେଣ୍ଟକୁ କାଉଣ୍ଟର କରିକି କନକ୍ଲୁଜନ୍ ଲେଖା ହେବ। So this is an ideal approach ନା। ଆଉ ଗୋଟେ କ୍ୱେଶ୍ଚନକୁ ଆମେ ଦେଖିପାରିବା କି ଗୋଟେ ଭଲ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଟାକି ଟିକେ ଭଲସେ ତୁମେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଆମେ ନେବି। ଏଇଠି ଦେଖ, ଏଇଠି କ୍ୱେଶ୍ଚନ୍ ପଚରା ହେଇଛି। ଏଇଟା ଓପିଏସ୍ସିରେ ବହୁତ ଥର ରିପିଟ୍ ହେଇଛି, ଓପିଏସ୍ସିରେ ହିଷ୍ଟ୍ରି ଅପସନାଲରେ। Highlight the importance of foreign travellers accounts as a source of ancient Indian history. ଏଇଟା ବହୁତ ଥର କ୍ୱେଶ୍ଚନ୍ ଓପିଏସ୍ସିରେ ବି ଆସିଛି ନା। ଏଇ କ୍ୱେଶ୍ଚନ୍ର ଜିନିଷ ହେଉଛି କି ଫରେନ୍ ଟ୍ରାଭେଲର୍ସର ଇମ୍ପୋର୍ଟାନ୍ସ କ'ଣ, ସେମାନେ କେମିତି ଆମର ଏନସିଏଣ୍ଟ ହିଷ୍ଟ୍ରିକୁ ପଢ଼ିବାରେ ଆମକୁ ହେଲ୍ପ କରୁଛନ୍ତି। ତ ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍ ଲେଖା ହେଲା କି ଫରେନ୍ ଟ୍ରାଭେଲର୍ସ ସେମାନେ ବହୁତ ବଢ଼ିଆ ତାଙ୍କ ଟାଇମ୍ର ଜିନିଷ ବଗେରା ସବୁ ମେନସନ୍ କରିକି ରଖିଛନ୍ତି, ବାସ୍ ସେତିକି। ତାପରେ କିଛି ଦେଖ, ଏଇଠି ହେଇଗଲା ଫ୍ଲୋ ଚାର୍ଟ। ଏଇଟା ହେଉଛି ଡାଇଗ୍ରାମ। ତାଙ୍କେ ଦେଇଦେଲେ କି ଫରେନ୍ ଟ୍ରାଭେଲର୍ସ କ'ଣ, କିଏ କିଏ ଥିଲେ, ଯେମିତିକି ହ୍ୟୁଏନ୍ ସାଙ୍ଗ, ଇତ୍ସିଂ, ଫାହିଆନ୍, ମେଗାସ୍ଥିନିସ୍, ଆଲେକ୍ଜାଣ୍ଡ। ତ ଏଇସବୁ ଫରେନ୍ ଟ୍ରାଭେଲର୍ସ ମାନଙ୍କ ବିଷୟରେ କିଛି ଏକ୍ଜାମ୍ପଲ୍ ଦେଇଦେଲେ। ତାପରେ ଡାଇରେକ୍ଟଲି ଡିମାଣ୍ଡକୁ ଥୋଇଦେଲେ କି importance of foreign traveller account, okay. ଯାହା ସେ କ୍ୱେଶ୍ଚନ୍ ପଚାରିଥିଲା ତାକୁ ହିଁ ଥୋଇଦେଲେ ଆଣ୍ଡ ସେ ତାକୁ ହେଡ଼ିଂ ପକେଇକି ବକ୍ସ କରିଦେଲେ। ତାପରେ ଇମ୍ପୋର୍ଟାନ୍ସ କ'ଣ କି ଫରେନ୍ ଟ୍ରାଭେଲର୍ସ ମାନେ ପଲିଟିକାଲ ହିଷ୍ଟ୍ରି ବିଷୟରେ ଆମକୁ ବହୁତ ଇନଫର୍ମେସନ୍ ଦେଇଛନ୍ତି, ତାକୁ ପୁଣି ସବଷ୍ଟାନ୍ସିଏଟ୍ କରିଛନ୍ତି ଗୋଟେ ଏକ୍ଜାମ୍ପଲ୍ ଦେଇକି। ଦେଖ, ଠିକ୍ ଅଛି, ଏଇଠି ଏକ୍ଜାମ୍ପଲ୍ ଦେଲେ କି ଏଇ ଆସିଥିଲେ, ଏମିତି ଏମିତି ବିଷୟରେ କହିଲେ। ତାପରେ କହିଲେ କି ଏମାନେ ଇକୋନୋମିକ୍ ହିଷ୍ଟ୍ରି ବିଷୟରେ ବି ଆକ୍ଚୁଆଲି କହିଛନ୍ତି ଆଣ୍ଡ କ'ଣ କ'ଣ ସବୁ ଇକୋନୋମିକ୍ ଜିନିଷ କହିକି ତାପରେ ଏକ୍ଜାମ୍ପଲ୍ ସହିତ ସବଷ୍ଟାନ୍ସିଏଟ୍ କରାହେଲା। ଏଇଟା ହେଉଛି ଭ୍ୟାଲ୍ୟୁ ଏଡ଼ିସନ୍। ଗୋଟେ ପଏଣ୍ଟ ଲେଖିଲ, ତାକୁ ସବଷ୍ଟାନ୍ସିଏଟ୍ କଲ କିଛି ଏକ୍ଜାମ୍ପଲ୍ ସହିତ। ପଏଣ୍ଟ ଲେଖିଲ, ସବଷ୍ଟାନ୍ସିଏଟ୍ କଲ ଏକ୍ଜାମ୍ପଲ୍ ସହିତ। ପଏଣ୍ଟ ଫର୍ମାଟ୍ରେ ହିଁ ଲେଖିବାର ଅଛି, କିନ୍ତୁ ସେଇଟା ପାରାଗ୍ରାଫ ପରି ଦିଶୁଛି। ଓକେ, ତ this is the beauty of writing answers, specially ହିଷ୍ଟ୍ରିରେ ଆମେ ଏଇଟା କରିପାରିବା, କେମିତି ଫ୍ଲୋ ଚାର୍ଟ ଦେଇପାରିବା। ଏମିତି ଯାହା ବି ଲେଖିବା ତାକୁ ଏକ୍ଜାମ୍ପଲ୍ ସହିତ ସବଷ୍ଟାନ୍ସିଏଟ୍ କରିବା and that should be multi dimensional. ଏମିତି ନାହିଁ କି ଖାଲି ତୁମେ ପଲିଟିକାଲ ହିଷ୍ଟ୍ରି ଉପରେ ପୁରା ଲେଖିଦେଇଛ, ନାଇଁ, ଏମିତି ନାହିଁ। ତୁମକୁ ମଲ୍ଟି ଡାଇମେନ୍ସନାଲ୍ ଆନ୍ସର୍ ଲେଖିବାକୁ ପଡ଼ିବ। ପଲିଟିକାଲ ହିଷ୍ଟ୍ରି, ଇକୋନୋମିକ୍ ହିଷ୍ଟ୍ରି, ତାପରେ ପର୍ସନାଲ୍ ଏଟ୍ରିବ୍ୟୁସନ୍ ଅଫ୍ ରୁଲର୍ସ, ତାପରେ ରିଲିଜିୟସ୍ ହିଷ୍ଟ୍ରି, ତାପରେ ଅଲଗା ଅଲଗା ଜିନିଷ ବଗେରା ବି ଲେଖା ହେଇଛି। ପୁଣି ଏଇଠି ଲେଖା ହେଇଛି କି ହାଉ ଏଭର, ଇମ୍ପୋର୍ଟାନ୍ସ ଲେଖିଲା ପରେ ସେଇଠି ଇମ୍ପୋର୍ଟାନ୍ସ ହିଁ ପଚାରିଛି। ଇମ୍ପୋର୍ଟାନ୍ସ ଲେଖିଲା ପରେ ଏଇଠି ଲେଖା ହେଲା ହାଉ ଏଭର, ଆକୁ କ୍ରିଟିକାଲି ଆନାଲିସିସ୍ ବି ତାଙ୍କେ କରିଛନ୍ତି କି ଏଇଟା ସବୁବେଳେ ଠିକ୍ ନାହିଁ, ଏମାନେ ଆକ୍ଚୁଆଲି ଠିକ୍ ଇନଫର୍ମେସନ୍ ଦିଅନ୍ତି ନାହିଁ, ବେଳେବେଳେ କନଫ୍ଲିକ୍ଟିଂ ଆକାଉଣ୍ଟସ୍ ସେଗୁଡ଼ା ବି ତୁମକୁ ଦେଖିବାକୁ ମିଳିଯାଉଛି ବୋଲି ତାଙ୍କେ ଲେଖିକି କନକ୍ଲୁଡ଼ ବି କରିଛନ୍ତି। ତ this is the approach, this is how ଗୋଟେ ହିଷ୍ଟ୍ରି ଆନ୍ସର୍ସ ଏମିତି ଲେଖିବାର ଅଛି କି ତୁମକୁ କିଛି ଏକ୍ସଟ୍ରା ଦେବାକୁ ପଡ଼ିବ, ଏକ୍ସଟ୍ରା ଡାଇମେନସନ୍, ଏକ୍ସଟ୍ରା ଜିନିଷ ତୁମକୁ ଦେବାକୁ ପଡ଼ିବ, ଯେଉଁଟାକି ଅଲଗା ଆନ୍ସର୍ସରୁ ତୁମର ଆନ୍ସର୍ସକୁ ପୁରା ଡିଫରେଣ୍ଟ କରିବ, ରାଇଟ୍? ତ କେବେ ବି ଆନ୍ସର୍ କ'ଣ ଲେଖ, ଗୋଟେ ଆଇଡ଼ିଆଲ୍ ଇଣ୍ଟ୍ରୋଡକ୍ସନ୍ ଯେଉଁଟାକି କଣ୍ଟେକ୍ସଟ ସ୍ପେସିଫିକ୍, ଗୋଟେ ମାଇକ୍ରୋ ଡାଇଗ୍ରାମ କିମ୍ବା ମ୍ୟାପ୍ ଦେଇଦେଲ, କିଛି ହିଷ୍ଟୋରିଆନ୍ସ ମାନଙ୍କର ନାଁ, ଏକ୍ଜାମ୍ପଲ୍ସ ଏଡ଼୍ କରିବ, ଯାହା ବି ଡିମାଣ୍ଡ ଅଛି ତାକୁ ହେଡ଼ିଂ ଦେଇଦେବ ଆଣ୍ଡ ହେଡ଼ିଂ ଦେଲା ପରେ ଯାହା ବି ଲେଖୁଛ ତାକୁ ସବଷ୍ଟାନ୍ସିଏଟ୍ କରିବ ୱିଥ୍ ଏକ୍ଜାମ୍ପଲ୍ସ। ଯାହା ବି ଲେଖିଲ with example, and that answer should be multi dimensional. And ଯାହା ବି କ୍ୱେଶ୍ଚନ୍ ପଚାରିଛି ତାର ଆହୁରି ଏକ୍ସଟ୍ରା ଡାଇମେନସନ୍ କାଢ଼ିକି ତୁମକୁ ଯଦି ଯାହାକି ରେଲେଭେଣ୍ଟ ଜିନିଷ ହେଇଥିବ ଆଣ୍ଡ ଏକ୍ସଟ୍ରା ଡାଇମେନସନ୍ କାଢ଼ିକି ଦେବ ଆଉ କନକ୍ଲୁଜନ୍ ଲେଖିବ, ଡେଫିନେଟଲି ତୁମକୁ ବହୁତ ବଢ଼ିଆ ମାର୍କ ଆକ୍ଚୁଆଲି ଦେଖିବା ପାଇଁ ମିଳିବ। ଦେଖ, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା କି ରିଜନାଲ୍ ନିଓଲିଥିକ୍ କଲଚର୍ ଉପରେ କ୍ୱେଶ୍ଚନ୍ ପଚାରିଛି କି distinctive features of regional Neolithic culture. ତ ନିଓଲିଥିକ୍ କଲଚର୍ ଉପରେ ଗୋଟେ ଛୋଟିଆଟା ଇଣ୍ଟ୍ରୋଡକ୍ସନ୍ ଦିଆ ହେଇଗଲା। ତାପରେ କ'ଣ କ'ଣ କଲଚର୍ ଅଛି, North Indian culture, North Eastern culture, Southern Indian, North Western culture. ତାପରେ ଡିଟେଲ୍ ବାଲା କି ନର୍ଥ ଇଣ୍ଡିଆନରେ କ'ଣ କ'ଣ ସବୁ କଲଚର୍ ଥିଲା, ସାଉଥ୍ ଇଣ୍ଡିଆରେ କ'ଣ କ'ଣ ସବୁ କଲଚର୍ ଥିଲା, ତାର ଏକ୍ଜାମ୍ପଲ୍ସ ସେଗୁଡ଼ା ପୁଣି ଲେଖା ହେଇଛି। ନର୍ଥ ଇଷ୍ଟ ଇଣ୍ଡିଆରେ ବା ଇଷ୍ଟ ଇଣ୍ଡିଆରେ କ'ଣ କଲଚର୍ ଥିଲା, ନର୍ଥ ୱେଷ୍ଟରେ କ'ଣ କଲଚର୍ ଥିଲା ୱିଥ୍ ଏକ୍ଜାମ୍ପଲ୍, ତାପରେ conclusion. This is how you should write answer. ତ ଏଇଟା ଯେମିତି ଦେଖିଲୁ ଆମେ ଏନ୍ସିଏଣ୍ଟ ହିଷ୍ଟ୍ରିର, ଏଇଠି ଦେଖ ମ୍ୟାପ୍ ବଗେରା ତାଙ୍କେ ଦେଇଛନ୍ତି। କ୍ୱେଶ୍ଚନ୍ ଯାହା ବି ପଚାରିଥିଲା ଗୋଟେ ଆରାମସେ ଗୋଟେ 3-4 ଲାଇନ୍ର ଇଣ୍ଟ୍ରୋଡକ୍ସନ୍ ଲେଖିଲେ, ମ୍ୟାପ୍ ଗୋଟେ ଦେଇଦେଲେ ସୁନ୍ଦର ଭାବରେ। ତାପରେ ଡାଇରେକ୍ଟଲି ଯାହା ବି ଡିମାଣ୍ଡ ଅଛି ସେଇ ଡିମାଣ୍ଡକୁ ହେଡ଼ିଂ ଦେଲେ ଆଣ୍ଡ ତାକୁ ବୁଝିବା ପାଇଁ ଚେଷ୍ଟା କଲେ। ଓକେ, ଯାହା ବି ଡିମାଣ୍ଡ ଅଛି ହେଡ଼ିଂ ଦେଇଦିଅ, ତାପରେ ତାକୁ ମଲ୍ଟି ଡାଇମେନ୍ସନାଲ୍ ଆନ୍ସର୍ ଲେଖ। ଯେଉଁ ବି ପଏଣ୍ଟ ଲେଖୁଛ ତାକୁ ଏକ୍ଜାମ୍ପଲ୍ ଦିଅ କିମ୍ବା ତାର ଭ୍ୟାଲ୍ୟୁ ଏଡ଼ିସନ୍, ସବଷ୍ଟାନ୍ସିଏସନ୍ କିମ୍ବା ହିଷ୍ଟୋରିଆନ୍ସ ମାନଙ୍କର ନାଁ ବି ଲେଖ କି ଏଇ ହିଷ୍ଟୋରିଆନ୍ସ ମାନେ ଏମିତି କହିଛନ୍ତି, ଏଇ ହିଷ୍ଟୋରିଆନ୍ସ ମାନେ ଏମିତି କହିଛନ୍ତି। ଆଣ୍ଡ ତାପରେ ଗୋଟେ ଏକ୍ସଟ୍ରା ଡାଇମେନସନ୍ କାଢ଼ିକି ତାକୁ ଦେଖାଅ। ଓକେ, ହାଉ ଏଭର କରିକି ଗୋଟେ ଏକ୍ସଟ୍ରା ଡାଇମେନସନ୍ କାଢ଼ିକି ଦିଅ, କ୍ରିଟିକାଲି ତାକୁ ଆନାଲାଇସିସ୍ କର, ତାପରେ ଗୋଟେ ଆଇଡ଼ିଆଲ୍ କନକ୍ଲୁଜନ୍ ଦିଅ। ଏମିତି ଆନ୍ସର୍ସ ଥିବ, ଡେଫିନେଟଲି ତୁମକୁ ମାର୍କ ପାଇବ। ସୋ ଆଜି ପାଇଁ ଏତିକି ହିଁ। ତୁମେ ଯଦି ଚାହୁଁଛ ଆହୁରି ଆନ୍ସର୍ସ ବଗେରାକୁ ଡିସ୍କସ୍ କରିବା ପାଇଁ, ସୋ ମୋତେ କମେଣ୍ଟରେ ଜଣାଇବ କି ସାର୍ ଆହୁରି ଏମିତି ଟପର୍ସ ମାନଙ୍କର, ଏଇଟା ତ ମୁଁ ଏନ୍ସିଏଣ୍ଟ ହିଷ୍ଟ୍ରିର ଆନ୍ସର୍ସ ଦେଖେଇଲି, ତାପରେ ଆଉ ବି କିଛି ଅଲଗା ଅଲଗା ଟପର୍ସ ମାନଙ୍କର ମୁଁ ଆନ୍ସର୍ସ ବଗେରା ଦେଖେଇବି, ମିଡ଼ିଏଭାଲ୍ ହିଷ୍ଟ୍ରିର କେମିତି ଆନ୍ସର୍ସ ଲେଖନ୍ତି, କେମିତି ୱାର୍ଲଡ଼ ହିଷ୍ଟ୍ରିର ଆନ୍ସର୍ସ ଲେଖନ୍ତି, ତାକୁ କେମିତି ମଲ୍ଟି ଡାଇମେନ୍ସନାଲ୍ କରିପାରିବା। ଆଉ ବି ଅଲଗା କ୍ୱେଶ୍ଚନ୍ସ ବଗେରା ଆମେ ଡେଫିନେଟଲି ଡିସ୍କସ୍ କରିପାରିବା, provided in the comment section ଯଦି ମୋତେ ଆଟଲିଷ୍ଟ 20 କମେଣ୍ଟସ୍ ଏମିତି ମିଳିଲା ଯିଏକି ଚାହୁଁଛନ୍ତି କି ଏଇ ପ୍ରକାର ଭିଡ଼ିଓସ୍ ବଗେରା ଆହୁରି ଆସୁ, ଆଉ ହିଷ୍ଟ୍ରି ଅପସନାଲ୍ ପାଇଁ ସ୍ପେଶାଲି ଆନ୍ସର୍ ରାଇଟିଂର ଆପ୍ରୋଚ୍ କେମିତି କ'ଣ ରହିବା ଦରକାର, ତା ବିଷୟରେ ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ମୁଁ ଯେମିତି କହିଲି କି ୱାର୍ଲଡ଼ ହିଷ୍ଟ୍ରି ପାଇଁ, ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ, ମିଡ଼ିଏଭାଲ୍ ହିଷ୍ଟ୍ରି ପାଇଁ, ଏସବୁ ଜିନିଷର ଆନ୍ସର୍ ରାଇଟିଂ ଆପ୍ରୋଚ୍ କେମିତି ରହିବ, ଆଉ ଏଇସବୁ ଟପର୍ସ ମାନଙ୍କର ଆନ୍ସର୍ ଆହୁରି ଡିସ୍କସନ୍ ଯଦି କରିବାର ଅଛି, ଜାଣିବାର ଅଛି, ସୋ ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବ, ତ ମୁଁ ନେକ୍ସଟ ଭିଡ଼ିଓ ବଗେରା ବି ବନେଇବି। I Hope ଏଇଟା ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। So please do like, share and subscribe. ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଏଭ୍ରିୱାନ୍।